ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଜିରୁସାଲମରେ ପ୍ରବେଶ କରୁଛନ୍ତି, ଜିରୁସାଲମ ନିବାସୀମାନେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ। କାରଣ ସେମାନଙ୍କୁ ଜିଖରିୟ ଭବିଷ୍ୟତ ବକ୍ତାଙ୍କର ସେହି ଭବିଷ୍ୟତବାଣୀ ତାଙ୍କୁ ମନେ ପଡ଼ିଯାଉଛି ଯେ ଲେଖାଯାଏ ଜିଖରିୟ 9:9ରେ, ଦେଖ ତୁମର ରାଜା ସେ ଗଧ ଉପରେ ବସି ସେ ତୁମ୍ଭ ନିକଟକୁ ଆସୁଅଛନ୍ତି। ଏଇ କଥା ଯୋଉ ସମୟରେ ସେମାନଙ୍କର ମନରେ ପଡୁଛି, ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରୁଛନ୍ତି। ସେମାନଙ୍କର ଲୁଗା ଗୁଡ଼ିକ, ଯେଉଁ ଲୁଗା ଗୁଡ଼ିକକୁ ସେମାନେ ନିଜେ ପିନ୍ଧୁଥିଲେ, ସେହି ଲୁଗା ଗୁଡ଼ିକକୁ ସେମାନେ ରାସ୍ତାରେ ବିଛାଇ ଦଉଛନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଦେବା ପାଇଁ ସେମାନେ କହିବା ପାଇଁ ଚାହୁଁଛନ୍ତି, ଆଜି ଠାରୁ ତୁମେ ମୋର ରାଜା। ଯେଉଁ ସମୟରେ ପୁରାତନ ନିୟମରେ କାହାକୁ ରାଜା ଭାବରେ ଅଭିଷେକ କରାଯାଉଥିଲା, ତାଙ୍କ ଉପରେ ଗୋଟିଏ କପଡ଼ା ପକାଯାଉଥିଲା। ସେଇ ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ରାଜା ଭାବେ ଗ୍ରହଣ କରି ତାଙ୍କ ଉପରେ କପଡ଼ା ନ ପକେଇ ସେମାନେ ତଳରେ ବିଛାଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଅତ୍ୟଧିକ ପରିମାଣରେ ସେମାନେ ସମ୍ମାନ ଦଉଛନ୍ତି। ଆଉ ସେମାନେ କଣ ଚିତ୍କାର କରୁଛନ୍ତି, କଣ ପ୍ରଶଂସା କରୁଛନ୍ତି? ମାଥିଉ 21 ଅଧ୍ୟାୟ 8 ପଦ, ପୁଣି ଲୋକ ସମୂହରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। 9 ପଦରେ, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକର ହୋଶାନ୍ନା। ହୋଶାନ୍ନା ମାନେ ପରମେଶ୍ୱର ଆମକୁ ବର୍ତ୍ତମାନ ଉଦ୍ଧାର କର, ପ୍ରଭୁ ବର୍ତ୍ତମାନ ଆମକୁ ରକ୍ଷା କର। ଏହା ହେଉଛି ହୋଶାନ୍ନାର ଅର୍ଥ। ସେମାନେ ଚିତ୍କାର କରୁଛନ୍ତି, ତୁମେ ଆମର ପ୍ରଭୁ, ତୁମେ ଆମର ମାଲିକ, ତୁମେ ଆମକୁ ଏଠୁ ଉଦ୍ଧାର କର। ଏତେ ସୁନ୍ଦର ଭାବରେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ହୋଶାନ୍ନା କହି, ତାଙ୍କୁ ଲୁଗା ବିଛେଇ, ତାଙ୍କର ଗୌରବ କରି ସେମାନେ ଜିରୁସାଲମ ଭିତରେ ପ୍ରବେଶ କରୁଛନ୍ତି। ମାତ୍ର ଅଳ୍ପ ଦିନ ଗଲା ପରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ହୋଶାନ୍ନା ଚିତ୍କାର କରୁଥିଲେ, ସେହି ସମାନ ଲୋକ ଏବେ ସେମାନେ କଣ କହୁଛନ୍ତି? ମାଥିଉ 27 ଅଧ୍ୟାୟ ଆମମାନେ ପଢିବା 22 ପଦ। ପିଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି ସେହି ଯୀଶୁ ପ୍ରତି ଆମ୍ଭେ କଣ କରିବା? ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ। ଯେଉଁ ଜନଗହଳି, ଯେଉଁ କ୍ରାଉଡ ଯୀଶୁଖ୍ରୀଷ୍ଟଙ୍କର ପ୍ରଶଂସା କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କର ଗୌରବ କରୁଥିଲେ, ହୋଶାନ୍ନା ଚିତ୍କାର କରୁଥିଲେ, ଆଜି ସେମାନଙ୍କର ଭାଷା ବଦଳି ଯାଇଛି, ସେମାନଙ୍କର କଥାବାର୍ତ୍ତା ବଦଳି ଯାଇଛି। ସେମାନେ କହୁଛନ୍ତି, ଏହି ଯୀଶୁଖ୍ରୀଷ୍ଟଙ୍କୁ ବର୍ତ୍ତମାନ କ୍ରୁଶରେ ଚଢାଅ, ଆମକୁ ଏଇ ଯୀଶୁଖ୍ରୀଷ୍ଟ ଦରକାର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟର ପ୍ରଶଂସାକୁ ଆପଣ କୌଣସି ପ୍ରକାର ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଜି ଆପଣଙ୍କୁ ପ୍ରଶଂସା କରିବେ, କାଲି ସେମାନେ ଆପଣଙ୍କୁ ଗାତରେ ପକେଇ ଦେବେ, କାଲି ଆପଣଙ୍କ ବିରୁଦ୍ଧରେ କଥା କହିବେ। ସେହି ଜନତା, ଯେଉଁ ଜନତା ଯୀଶୁଖ୍ରୀଷ୍ଟଙ୍କୁ ହୋସାନା ଚିତ୍କାର କରି ନିଜ ଲୁଗା ଗୁଡ଼ିକକୁ ସେମାନେ ତଳେ ପକେଇ ଯୀଶୁଖ୍ରୀଷ୍ଟଙ୍କୁ ଚଲେଇ ନେଇ ସେମାନେ ଆଗକୁ ବଢୁଥିଲେ, ସେହି ସମାନ ଜନତା ବର୍ତ୍ତମାନ କହୁଛନ୍ତି, ଏହି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଅ, ଆମକୁ ଦରକାର ନାହିଁ, ଆମ ନିମନ୍ତେ ବାରବ୍ବା ଦରକାର, ବାରବ୍ବାକୁ ଆମ ନିମନ୍ତେ ମୁକ୍ତ କରିଦିଅ, ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଅ। ଏହା ସେମାନଙ୍କର ଦାବି। ଏହାପରେ ତଳ ପଦରେ ଲେଖାଗଲା 23ରେ, ସେଥିରେ ସେ ପଚାରିଲେ, କାହିଁକି, ସେ କି ଦୋଷ କରିଅଛନ୍ତି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ, ସେ କ୍ରୁଶରେ ଚଢାଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସବୁବେଳେ ମନେ ରଖିବା, ଏ ବିଷୟ ଆମକୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ ଯେ କୌଣସି ମନୁଷ୍ୟ ଆପଣଙ୍କୁ ଯଦି ପ୍ରଶଂସା କରି ଉପରକୁ ଉଠାଏ, ତାହେଲେ ଆପଣ ଫୁଲି ଯାଆନ୍ତୁ ନାହିଁ, ଆପଣ ବଡ଼ ହେଇଯାଆନ୍ତୁ ନାହିଁ। କାରଣ ଏମିତି ସମୟ ଆସିବ, ସେଇ ମନୁଷ୍ୟ ଆପଣଙ୍କ ବିରୁଦ୍ଧରେ କଥା କହିବ, ଆପଣଙ୍କୁ ତଳକୁ ପକେଇଦେବ, ଆପଣ ଭାଙ୍ଗିଯିବେ। ବାଇବଲ କହେ, ପରମେଶ୍ୱର ଯାହାର ପ୍ରଶଂସା କରନ୍ତି ସେ ବ୍ୟକ୍ତି ହେଉଛନ୍ତି ସିଦ୍ଧ ପୁରୁଷ, ସିଦ୍ଧ ବ୍ୟକ୍ତି। ମନୁଷ୍ୟର ପ୍ରଶଂସାକୁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ପ୍ରଶଂସାକୁ ଅପେକ୍ଷା କରିଥାନ୍ତେ, ମନୁଷ୍ୟର ସାକ୍ଷ୍ୟକୁ ଗ୍ରହଣ କରିଥାନ୍ତେ, ତାହେଲେ ଭାଙ୍ଗି ପଡ଼ିଥାନ୍ତେ। ସେ ଜାଣନ୍ତି, ଯେଉଁମାନେ ଏବେ ହୋଶାନ୍ନା ଚିତ୍କାର କରି ମୋତେ ଏତେ ଗୌରବ ଦଉଛନ୍ତି, ଅଳ୍ପ ଦିନ ଗଲା ପରେ ସେମାନେ ହିଁ ମୋତେ କ୍ରୁଶରେ ନେଇ ଟଙ୍ଗେଇ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରୁ ଗୌରବ ଗ୍ରହଣ କରନ୍ତୁ। ପରମେଶ୍ୱର ଯାହାକୁ ଗୌରବ ଦେବେ, ସେ ଉପଯୁକ୍ତ ବ୍ୟକ୍ତି। ଆମମାନଙ୍କ ପରମେଶ୍ୱର ସେ ଆମକୁ ଚିହ୍ନନ୍ତି, ଆମକୁ ଜାଣନ୍ତି, ସେ ସମ୍ମାନ ଦିଅନ୍ତି। ଲୋକ ଆଗରେ ଆମେ ଧାର୍ମିକ ଜୀବନଯାପନ କରି, ଲୋକ ଆଗରେ ଆମର ଖୋଳ ପିନ୍ଧା ଜୀବନଯାପନ କରି ଆପଣ ଦେଖେଇ ହୁଅନ୍ତୁ ନାହିଁ। ପରମେଶ୍ୱର ଆମ ବିଷୟରେ କଣ କହୁଛନ୍ତି, ତାହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆୟୁବଙ୍କ ବିଷୟରେ ପରମେଶ୍ୱର ସାକ୍ଷ୍ୟ ଦେଇ କହିଲେ, ଆୟୁବଙ୍କ ପରି ସମାନ ସିଦ୍ଧ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ମନୁଷ୍ୟ ପୃଥିବୀରେ କେହି ନାହିଁ। ପ୍ରିୟମାନେ, ଏହା ହେଉଛି ପରମେଶ୍ୱରଙ୍କର ସାକ୍ଷ୍ୟ। ଏହି ସାକ୍ଷ୍ୟ କାମ ଦେବ। ଏହି ସାକ୍ଷ୍ୟ ବାଇବଲରେ ପରମେଶ୍ୱର ଅନେକ ବ୍ୟକ୍ତିମାନଙ୍କୁ ସେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟର ସାକ୍ଷ୍ୟ ପଛରେ ଧାଆନ୍ତୁ ନାହିଁ। ଏଇ ଯୋଉ ଖଜୁରୀ ବାହୁଙ୍ଗା ରବିବାର, ଯୋଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଜେରୁସାଲମକୁ ପ୍ରବେଶ କରୁଛନ୍ତି, ସେଇ ଖଜୁରୀ ବାହୁଙ୍ଗା ରବିବାରର ଅଳ୍ପ ଦିନ ପରେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିରସ୍କାର କରାଯାଉଛି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କୁହାଯାଉଛି, ଦରକାର ନାହିଁ ଆମକୁ ଏମିତି ରାଜା, ଆମକୁ ବାରବ୍ବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କହିବା ପାଇଁ ଚାହେଁ, ପ୍ରଭୁ ଆମର ପ୍ରଶଂସା କରିବେ, ଗୌରବ କରିବେ। ଆମର ସେ ଖଳ ଜୀବନକୁ କାଢିଦେବା, ମନୁଷ୍ୟ ଠାରୁ ପ୍ରଶଂସା ପାଇବା, ମନୁଷ୍ୟ ଠାରୁ ବାବା ପାଇବା, ଏଇ ବିଷୟରୁ ଆମେ ବାହାରି ପରମେଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ଲୋକମାନେ ମତେ କଣ କହୁଛନ୍ତି ଯାଏ ଆସା ନାହିଁ। ଆଜି ଲୋକମାନେ ଆପଣଙ୍କୁ ସ୍ୱର୍ଗଦୂତ ବୋଲି କହିଦେବେ, କାଲି ଲୋକମାନେ ଆପଣଙ୍କୁ ଶୈତାନ କହିଦେବେ। ଯେଉଁ ସମୟରେ ଲୋକମାନେ ଆପଣଙ୍କୁ ସ୍ୱର୍ଗଦୂତ କହିଲେ କି ଗୋଟେ କୌଣସି ଭବିଷ୍ୟତ ବକ୍ତା କହିଲେ, ଆପଣ ଭବିଷ୍ୟତ ବକ୍ତା ହେଇଯିବେ ନାହିଁ, କି ଲୋକମାନେ ଆପଣଙ୍କୁ ଶୈତାନ କହିଲେ ଆପଣ ଶୈତାନ ହେଇଯିବେ ନାହିଁ। ପରମେଶ୍ୱର ଆପଣଙ୍କ ବିଷୟରେ ଯାହା କହୁଛନ୍ତି ତାହା ଫାଇନାଲ ଅଟେ। ପ୍ରିୟମାନେ, ପରମେଶ୍ୱର ଆମ ବିଷୟରେ କଣ କହୁଛନ୍ତି ତାହା ଉପଯୁକ୍ତ। ପରମେଶ୍ୱର କହୁଛନ୍ତି ତୁମେ ଜଗତର ଜ୍ୟୋତି। ପରମେଶ୍ୱର କହୁଛନ୍ତି ତୁମେ ପୃଥିବୀର ଲବଣ। ପରମେଶ୍ୱର କହୁଛନ୍ତି ତୁମେ ମୋର ସନ୍ତାନ, ତୁମେ ରାଜକୀୟ ଯାଜକ ବର୍ଗ, ତୁମେ ପବିତ୍ର ଜାତି, ମୋର ନିଜସ୍ୱ ଲୋକ ଅଟ। ପରମେଶ୍ୱର କହୁଛନ୍ତି ତୁମମାନେ ସ୍ୱର୍ଗର ପ୍ରଜା ଅଟ, ତୁମେ ବିଶ୍ୱାସର ଧନରେ ତୁମେ ଧନୀ ହେଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ସାକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ମନୁଷ୍ୟର ସାକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ଆମର ବାହ୍ୟ ରୂପ ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, ଆଜି ଲୋକ ଆପଣଙ୍କୁ ହୋଶାନ୍ନା କହିବେ, କାଲି ଆପଣଙ୍କୁ କହିବେ ଏହାକୁ କ୍ରୁଶରେ ଚଢ଼ା। ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା, ଆମେ ପ୍ରଭୁଙ୍କୁ ଆମେ ସନ୍ତୋଷ କରିବା, ପରମେଶ୍ୱରଙ୍କର ଗୌରବ କରିବା, ତାଙ୍କ ଦୃଷ୍ଟିରେ ଆମେ ଉପଯୁକ୍ତ ଜୀବନଯାପନ କରିବା। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆପଣା ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହଉଛ। ତୁମକୁ ଧନ୍ୟବାଦ। ତୁମ ନାମର ଗୌରବ, ପ୍ରଶଂସା, ମହିମା ଯୁଗେ ଯୁଗେ ହେଉ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ଏ ସୁନ୍ଦର ଶିକ୍ଷା ପାଇଁ। ହୋଶାନ୍ନା ଚିତ୍କାର କରିବା ବ୍ୟକ୍ତିମାନଙ୍କର ଗୁଣ କି ପ୍ରକାର ଥିଲା ପ୍ରଭୁ, ତାହା ତୁମେ ଆମମାନଙ୍କୁ ଜଣେଇଲ। ପ୍ରଭୁ, ଆମେ କୌଣସି ମନୁଷ୍ୟକୁ ସନ୍ତୁଷ୍ଟ କଲା ଭଳି ଜୀବନ ନ କାଟି ତୁମକୁ ସନ୍ତୁଷ୍ଟ କଲା ପରି ଜୀବନ କାଟି ପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord. God bless you.